ରାଜ୍ୟରେ ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। ସମ୍ବଲପୁର, କେନ୍ଦୁଝର, ଢେଙ୍କାନାଳ, କଟକ, ପୁରୀ, ଭୁବନେଶ୍ୱର ଲୋକସଭା ଆସନ ଓ ଏହା ଅଧୀନରେ ଥିବା 42ଟି ବିଧାନସଭା ଆସନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏହିସବୁ ଆସନରେ ଆସନ୍ତା ମେ 25 ତାରିଖରେ ନିର୍ବାଚନ ହେବ। ବିଜ୍ଞପ୍ତି ପ୍ରକାଶ ପାଇବା ସହ ଆଜିଠୁ ନାମାଙ୍କନ ଦାଖଲ ହୋଇପାରିବ। ମେ 7 ତାରିଖରେ ନାମାଙ୍କନ ପତ୍ର ଯାଞ୍ଚ ହେବ। ତେବେ ମେ 9 ତାରିଖ ସୁଦ୍ଧା ପ୍ରାର୍ଥୀପତ୍ର ପ୍ରତ୍ୟାହାର ହୋଇପାରିବ। ସମ୍ବଲପୁର, କୁଚିଣ୍ଡା ଓ ରେଢ଼ାଖୋଲରେ ସକାଳ 7ଟାରୁ 4ଟା ପର୍ଯ୍ୟନ୍ତ ଭୋଟ ଗ୍ରହଣ ହେବ। ତେବେ ଦେବଗଡ଼ରେ ସକାଳ 7ଟାରୁ 5ଟା ପର୍ଯ୍ୟନ୍ତ ମତଦାନ ହେବ। ଏହାସହ ଅନ୍ୟ ସମସ୍ତ ଆସନରେ ସକାଳ 7ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଭୋଟ ଗ୍ରହଣ ହୋଇପାରିବ। 42ଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ ମୋଟ 94,41,797 ଜଣ ଭୋଟର ରହିଛନ୍ତି। ତେବେ ରାଜ୍ୟରେ ତୃତୀୟ ନିର୍ବାଚନ ପର୍ଯ୍ୟାୟ ନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ସମ୍ବଲପୁର, କେନ୍ଦୁଝର, ଢେଙ୍କାନାଳ, କଟକ, ପୁରୀ, ଭୁବନେଶ୍ୱର ଲୋକସଭା ଆସନ ଏହା ଅଧୀନରେ ଥିବା 42ଟି ବିଧାନସଭା ଆସନ ପାଇଁ ଏହି ବିଜ୍ଞପ୍ତି ପ୍ରକାଶ ପାଇଛି। ଆମ ପ୍ରତିନିଧି ଜ୍ୟୋତି ପ୍ରକାଶ ଯୋଡ଼ି ହେଉଛନ୍ତି। ଜ୍ୟୋତି ପ୍ରକାଶ, ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି, ଏ ବାବଦରେ କ'ଣ ଅଧିକ ସୂଚନା ଆପଣଙ୍କ ପାଖରେ ରହୁଛି?
ଦେଖନ୍ତୁ, ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜି ବିଧିବଦ୍ଧ ଭାବେ ବିଜ୍ଞପ୍ତି ପ୍ରକାଶ ପାଇଛି ଏବଂ ଏଇ ଯେଉଁ ତୃତୀୟ ପର୍ଯ୍ୟାୟରେ ହାଇ ଭୋଲଟେଜ ନିର୍ବାଚନ ମଣ୍ଡଳୀର ନିର୍ବାଚନ ରହୁଛି, ଯେମିତି ସମ୍ବଲପୁର ସଂସଦୀୟ କ୍ଷେତ୍ର, କେନ୍ଦୁଝର ସଂସଦୀୟ କ୍ଷେତ୍ର, ଢେଙ୍କାନାଳ, କଟକ, ପୁରୀ, ତା ସହିତ ଭୁବନେଶ୍ୱର, ଏଇ ଯୋଉ ରହୁଛି ଆପଣଙ୍କର 6ଟି ସଂସଦୀୟ କ୍ଷେତ୍ରର ନିର୍ବାଚନ, ତା ସହିତ 42ଟି ବିଧାନସଭା, ତା ଅଧୀନରେ 42ଟି ବିଧାନସଭା ଆସୁଛି, ତା ନେଇ ବିଧିବଦ୍ଧ ଭାବେ ବିଜ୍ଞପ୍ତି ପ୍ରକାଶ ପାଇଛି ଏବଂ ଇଲେକ୍ସନ କମିଶନ ପକ୍ଷରୁ ଏନେଇ ନୋଟିଫିକେସନ ମଧ୍ୟ ବାହାରି ସାରିଛି। ଏବଂ ଏହାର ଆପଣ ଯଦି ଦେଖିବେ, ନାମାଙ୍କନ 3 ମେ ପର୍ଯ୍ୟନ୍ତ ରହିଛି। ତେଣୁ ନାମାଙ୍କନ ଭିତରେ ପ୍ରଚାର ସମୟ ମଧ୍ୟ ରହୁଛି। 6ରେ ନାମାଙ୍କନ ସରିବ, 7ରେ ଯାଞ୍ଚ ରହୁଛି, 9 ମେରେ ୱିଡ୍ରାଲ ରହୁଛି ଆଉ 25 ମେରେ ଭୋଟ ପଡିବ। ବିଧିବଦ୍ଧ ଭାବେ ଆଜି 29 ଏପ୍ରିଲରେ ବିଜ୍ଞପ୍ତି ପ୍ରକାଶ ପାଇଲା। 6 ମେରେ ନାମାଙ୍କନ, 7 ମେରେ ରହିଛି ଯାଞ୍ଚ, ପ୍ରାର୍ଥୀପତ୍ର ଯାଞ୍ଚ, 9 ମେରେ ଜଣେ ପ୍ରାର୍ଥୀ ଚାହିଁଲେ ୱିଡ୍ରଲ କରିପାରିବ, ଭୋଟ ପଡିବ 25 ମେରେ। ତେଣୁ ଏଇ ଯୋଉ ରହିଲା ସମ୍ବଲପୁର, ତା ସହିତ ଏଇ ସଂସଦୀୟ କ୍ଷେତ୍ରରେ ବଡ ଲଢେଇ ହବାର ଗୋଟିଏ ସମ୍ଭାବନା ରହୁଛି, କାରଣ ସମ୍ବଲପୁରରେ ଧର୍ମେନ୍ଦ୍ର ପ୍ରଧାନ ଭର୍ସେସ ପ୍ରଣବ ପ୍ରକାଶ ଦାସ ଭର୍ସେସ କଂଗ୍ରେସର ଭେଟରାନ ଲିଡର ନଗେନ୍ଦ୍ର ପ୍ରଧାନଙ୍କୁ କଂଗ୍ରେସ ମଧ୍ୟ ମଇଦାନକୁ ଓହ୍ଲେଇ ସାରିଛି, କାରଣ ନଗେନ୍ଦ୍ର ପ୍ରଧାନ ସମ୍ବଲପୁରରେ ସାଂସଦ ଥିଲେ 2014ରୁ 19। ତେଣୁ ସମ୍ବଲପୁରରେ ବଡ ଲଢେଇ ହେବ। ଢେଙ୍କାନାଳରେ ମଧ୍ୟ ସମାନ କଥା, ରୁଦ୍ରପାଣି ଭର୍ସେସ ଅବିନାଶ ଯିଏ ଅଛନ୍ତି ସାମଲ, ତାଙ୍କ ଭିତରେ ଲଢେଇ ହେବ। କେନ୍ଦୁଝରରେ ମଧ୍ୟ ସମାନ କଥା, ଭୁବନେଶ୍ୱର ଅପରାଜିତା ଷଡଙ୍ଗୀ ଭର୍ସେସ ମନ୍ମଥ ରାଉତରାୟ ଭର୍ସେସ ୟାସିନ ନବାଜ, କଟକରେ ଭର୍ତ୍ତୃହରି ମହତାବ ଭର୍ସେସ ଆପଣ ଯଦି ଦେଖିବେ ସଂତୃପ୍ତ ମିଶ୍ରଙ୍କ ଭିତରେ, ପୁରୀରେ ମଧ୍ୟ ଅରୁପ ପଟ୍ଟନାୟକ ଭର୍ସେସ ସମ୍ବିତ ପାତ୍ର। ଏଇ ଯୋଉ ତୃତୀୟ
ନିହାତି ରୂପେ ଜ୍ୟୋତି ପ୍ରକାଶ, ତୃତୀୟ ପର୍ଯ୍ୟାୟ ନିର୍ବାଚନରେ ଅନେକ ହେଭି ୱେଟ୍ଙ୍କ ମଧ୍ୟରେ ଲଢ଼େଇ ହେବାର ଅଛି। ତେବେ ଯେଉଁଥିପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ତେବେ ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଅଧିକ ସୂଚନା ପାଇଁ।
Hello 10th examinees. Are you searching for a school with integrated coaching? Join TSG Gurukul associated with its academic learning partner, Physics Wallah. Call 9438782020.